ତ ନମସ୍କାର ସାଙ୍ଗମାନେ। ଶୀତଦିନ ଆସିଗଲା ମାନେ ସମସ୍ତେ ଆମେ ଭାବିଥାଉ କି କିଛି ଗୋଟେ ଭଲ ଆଇଟମ୍ ହଉ କି ରାତିରେ ଆମେ ଖାଇବା କି କ'ଣ କରିବା। ତ ଆଜି କିଛି ସ୍ପେଶାଲ୍ ବନେଇବା। ମୁଁ ଆଉ ମୋ ସ୍ତ୍ରୀ ଆଉ ମୋ ପରିବାରଙ୍କ ସହିତ ଆଜିର ବ୍ଲଗ୍ଟି ଆରମ୍ଭ କରୁଛି। ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଜି କ'ଣ ବନୁଛି। ତ ଚାଲନ୍ତୁ ବନେଇବା। ଦେଖନ୍ତୁ, ମା ଆମର ଆରମ୍ଭ କରିସାରିଲେଣି। ସନ୍ଧ୍ୟାବେଳେ ମିକ୍ସଚର ମୁଢ଼ି ଖାଉଛି। ତାକୁ ତ ଆଗ ଶୀତ ପୁରା ଜୋରେ ହେଉଛି ଆଉ।
ଆଉ ଶୀତ ହଉନି।
ଆଉ ସେପଟେ ଦେଖନ୍ତୁ, ଲିଜା ସେପଟେ ଆମର ରୋଷେଇ କାମରେ ଲାଗିଛନ୍ତି। ଆଉ କିଛି ସମୟ ପରେ ଆମର ଆରମ୍ଭ ହେଇଯିବ ଆଇଟମ୍, ଯେଉଁଟାକୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ତାଙ୍କ ମତାମତ ନେବା କ'ଣ ଆଜି ହେଉଛି।
ଲାଷ୍ଟ ଯାଏଁ ଅପେକ୍ଷା କରନ୍ତୁ ଆଉ ଦେଖନ୍ତୁ।
ତ ସାଙ୍ଗମାନେ ଦେଖନ୍ତୁ, ଆମର ଏଠି କ'ଣ ଆଇଟମ୍ ଚାଲିଛି। ମୋ ୱାଇଫ୍ ବନାଉଛନ୍ତି। ଆଳୁ ଆମର ଚକଡ଼ା ହେଇକି ଥୁଆ ହେଇଛି। ଏପଟେ ଗୋଳା ହେଇଛି, ବରା ଫରା ହେବ ବୋଧେ। ଆଉ ତରକାରୀ ବି କଷା ଚାଲିଛି ଦେଖନ୍ତୁ। ତ ଆଜି କ'ଣ ଆଇଟମ୍ ହେଉଛି?
ସସ୍ପେନ୍ସ, ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ।
ତ ଆପଣମାନଙ୍କୁ ମୋତେ ମୁଁ ଭାବୁଛି ଆପଣମାନେ ଜାଣିଯିବେ ଏଠି କ'ଣ ହେଉଛି। ତ ଶେଷ ଯାଏଁ ଦେଖନ୍ତୁ, ଦେଖିବା ଆଜି କେମିତି କ'ଣ ସେ ବନଉଛି। ଆଉ ଖାଇଲା ପରେ ଜଣାପଡ଼ିବ ତା ଟେଷ୍ଟଟା କେମିତି ଆସିଛି। ସାଙ୍ଗମାନେ, ଆମ କିଚେନରେ କିଛି ଗୋଟେ ଆଇଟମ୍, ନୂଆ ଆଇଟମ୍ ଆରମ୍ଭ ହେଉଛି। ତ ଦେଖିବା ଆଜି ମୋ ସ୍ତ୍ରୀ କ'ଣ ବନାଉଛନ୍ତି, କେମିତି କ'ଣ କରୁଛନ୍ତି, ସେଇଟା ଦେଖାଯିବ। ଆଉ ଏବେ ତିଆରି ହେଉଛି ଦେଖନ୍ତୁ। ଆଉ ମା ବି ଆସିଗଲେଣି। କହିଲେ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ କରିବେ, ଲାଇକ୍ କରିବେ।
ତ ସମସ୍ତେ ଶୁଣିନେଲ ତା କଥା। ସେ ଆମ ୟୁଟ୍ୟୁବ୍ ଚ୍ୟାନେଲର ଏକ ନମ୍ବର ଲୋକ। ଏବେ ତରକାରୀ ସରିଯାଇଛି କଷା, ଏବେ ବରା ଷ୍ଟାର୍ଟ ହେଉଛି। ଦେଖନ୍ତୁ, ମୋ ସ୍ତ୍ରୀ ତିଆରି କରୁଛନ୍ତି। ତ ଏଠି ଲାଗୁଛି ଆଜି ବରା କଷା ରାତିରେ ଆମର ହେଉଛି।
ଖାଇବେ ଯଦି ଆସନ୍ତୁ।
ଛୋଟିଆରେ ମୁଁ ବାତି ବେଳା ଉଠି।
ତ ଖାଇକି ଦେଖିବା କେମିତି କ'ଣ ଲାଗୁଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ବଢିଆ ଲାଗୁଛି, ବରା ବଢିଆ ହେଇଛି, କଷା ବଢିଆ ହେଇଛି।
ବରା ନ ହଉଣୁ ସେ ତାକୁ ଭଲ ଲାଗିଲା।
ଖାଇ ଟେଷ୍ଟ କରିଦେଲି।
ସେ ଟେଷ୍ଟ କରିଛି।
ବଢିଆ ଲାଗୁଛି।
ତ ଦେଖନ୍ତୁ ସାଙ୍ଗମାନେ, ଆମର ସବୁ ରେଡ଼ି ହେଇଯାଇଛି। ମୋ ମାଆକୁ ଦେଖନ୍ତୁ କେମିତି ଧରିକି ବଇଛି। ଆମର ବରା କଷା ରେଡ଼ି ହେଇଛି। ଟମାଟର ଇଏ ଖାଲି ଫଟୋ ଉଠେଇବାକୁ ଆଣିଥିଲୁ। ଆଉ କିଛି ନୁହଁ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କର।